ବୟସର ଅପରାହ୍ନରେ ଦୁର୍ବିସହ ଜୀବନ। ଦୁଇ ପୁଅ ଦୁଇ ଝିଅ ଥାଇ ମଧ୍ୟ ଏବେ ଏକ ଟାୟାର ଦୋକାନ ବାହାରେ ବିତୁଛି ଜୀବନ। ଯେଉଁ ମା ନିଜେ ଭୋକ ଉପାସରେ ରହି ଖରା କାକରରେ ସଢ଼ି ପିଲାଙ୍କୁ ଖୁଆଇ ପିଆଇ ବଡ଼ କରିଥିଲା, ଆଜି ସେଇ ପିଲାଙ୍କ ପାଇଁ ବୁଢ଼ୀ ମା ବୋଝ ହୋଇପଡ଼ିଛି ଆଉ ରୋଗିଣା ଅବସ୍ଥାରେ ଘରୁ ତଡ଼ି ଦେଇଛି ଅମାନୁଷିକ ବଡ଼ ପୁଅ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ତାରାତାରିଣୀ ଛକରେ ଥିବା ଏକ ଟାୟାର ଦୋକାନରେ। ପୁରୁଷୋତ୍ତମପୁର ବ୍ଲକ ବଳରାମପୁର ଗାଁର ସୁବାସିନୀ ଡାକୁଆଙ୍କ ରହିଛନ୍ତି ଦୁଇ ପୁଅ ଓ ଦୁଇ ଝିଅ। ଦୁଇଟି ଝିଅ ବାହା ହୋଇସାରିଥିବା ବେଳେ ବଡ଼ ପୁଅ ମହେନ୍ଦ୍ର ଡାକୁଆ ନିଜ ପରିବାରକୁ ଧରି ତାରାତାରିଣୀ ଛକ ନିକଟରେ ରହୁଥିବା ବେଳେ ସାନ ପୁଅ ରବୀନ୍ଦ୍ର ଡାକୁଆ ମୁମ୍ବାଇରେ ରହୁଛନ୍ତି। ମୁମ୍ବାଇରେ ସାନ ପୁଅ ରବୀନ୍ଦ୍ରଙ୍କ ପାଖରେ ସୁବାସିନୀ ରହୁଥିବା ବେଳେ ଗତ 5 ମାସ ତଳେ ନିଜ ଗ୍ରାମକୁ ଫେରିଥିଲେ ଓ ବଡ଼ ପୁଅ ପାଖକୁ ଯାଇଥିବା ବେଳେ ସେ ଘରୁ ତଡ଼ି ଦେଇଥିଲେ। ଫଳରେ ସେ ନିରାଶ ହୋଇ ଦୁଇ ଝିଅ ନମିତା ଓ ସବିତାଙ୍କ ଘରେ କିଛି ଦିନ ରହିବା ପରେ ନିଜ ଗ୍ରାମ ବଳରାମପୁରକୁ ଆସି ଏକାକୀ ରହିଥିଲେ। ମାତ୍ର ସ୍ୱାସ୍ଥ୍ୟ ସମସ୍ୟା ଗୁରୁତର ହୋଇପଡ଼ିଥିବା ହେତୁ ନିରୁପାୟ ହୋଇ ପୁଣି ବଡ଼ପୁଅ ମହେନ୍ଦ୍ରଙ୍କ ତାରାତାରିଣୀ ଛକସ୍ଥିତ ଘରକୁ ସପ୍ତାହେ ତଳେ ଆସିଥିବା ବେଳେ ପୁଅ ବୋହୂ ଘରେ ନ ପୁରାଇ ତଡ଼ି ଦେଇଥିଲେ, ଯାହାଫଳରେ ସୁବାସିନୀ ବେସାହାରା ହୋଇ ସପ୍ତାହେରୁ ଉର୍ଦ୍ଧ୍ୱ ହେଲା ତାରାତାରିଣୀ ଛକରେ ଥିବା ଏକ ଟାୟାର ଦୋକାନ ବାରଣ୍ଡାରେ ଖରା ବର୍ଷାରେ ପଡ଼ି ରହୁଛନ୍ତି। ସେଠାରେ ଦିନରାତି ପଡ଼ି ରହିଥିବା ବେଳେ କେହି କିଛି ଖାଇବାକୁ ଦେଲେ ଖାଉଛନ୍ତି ତ ନହେଲେ ସେମିତି ହିଁ ଭୋକରେ ରହୁଛନ୍ତି। ଅପରପକ୍ଷରେ ସୁବାସିନୀଙ୍କ ସ୍ୱାସ୍ଥ୍ୟ ଖରାପ ଥିବା ବେଳେ ଏହି ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଏଭଳି ରୋଗାଗ୍ରସ୍ତ ଓ ବୃଦ୍ଧ ମାଙ୍କୁ କିଭଳି ଘରୁ ବାହାର କରିଦେଇ ତାଙ୍କ ଦୁଇ ପୁଅ ରହିପାରୁଛନ୍ତି, ତାହାକୁ ନେଇ ସ୍ଥାନୀୟ ଲୋକେ କ୍ଷୋଭ ପ୍ରକାଶ କରିଛନ୍ତି। ଶନିବାର ଖବର ପାଇ ପୁରୁଷୋତ୍ତମପୁର ଏସ୍ଡିପିଓ ରଜନୀକାନ୍ତ ସାମଲ ଓ ଆଇଆଇସି ବିପିନ ବିହାରୀ ହୋତା ସୁବାସିନୀଙ୍କ ପାଖକୁ ଯାଇ ତାଙ୍କର ସମସ୍ୟା ପଚାରି ବୁଝିଛନ୍ତି। ସୁବାସିନୀକୁ ନେଇ ପୁଅ ମହେନ୍ଦ୍ରଙ୍କ ଘରେ ଛାଡ଼ିବା ସହ ବଡ଼ ପୁଅ ମହେନ୍ଦ୍ରଙ୍କୁ ତାଗିଦ କରିଛନ୍ତି। ସୁବାସିନୀଙ୍କୁ ଠିକ୍ ଭାବରେ ଖାଇବା ପିଇବା ଦେଇ ଉପଯୁକ୍ତ ସେବା ଶୁଶ୍ରୂଷା କରିବାକୁ ନିର୍ଦ୍ଦେଶ ଦେବା ସହ ସାନ ପୁଅକୁ ମଧ୍ୟ ତୁରନ୍ତ ଆସିବା ଲାଗି କହିଛନ୍ତି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରୁ ସୀମାଞ୍ଚଳ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।